ସିଏ ଭକ୍ତମାନଙ୍କର ରକ୍ଷା ପ୍ରଦାୟିନୀ। ତେଣୁ ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବିହର ଭାର କନ୍ଧରେ ରହିଛି ମୋର। ଭଗବାନ ଏ କଥା କହୁଛନ୍ତି। ନିତ୍ୟ ଲାଗଇ ତାକୁ ଯେତେ, ସେ ଚିନ୍ତା କାହିଁ ଅଛି ତୋତେ, ଏକଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ତେଣୁ ସମସ୍ତେ ସମସ୍ତଙ୍କର ସମର୍ପିତ ହେଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ। ସେ ଈଶ୍ୱର ହେଉଛନ୍ତି କିଏ ନା ପ୍ରଭୁ। ପ୍ରଭୁ ହେଉଛନ୍ତି ସବୁ ଜଗତର। ଆମେ ଯାହା କହୁଛେ ସବୁ ତାଙ୍କରି। ତେଣୁ ଶ୍ରୀକ୍ଷେତ୍ର ଧାମକୁ ପ୍ରବେଶ କରିବା ପୂର୍ବରୁ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁ। ମା ମଧ୍ୟ ସୁରକ୍ଷା ପ୍ରଦାୟିନୀ, ଖାଲି ଭକ୍ତଙ୍କର ସୁରକ୍ଷା ପ୍ରଦାନ କରନ୍ତିନି, ମା ମଧ୍ୟ ଶ୍ରୀକ୍ଷେତ୍ରର ସୁରକ୍ଷା ପ୍ରଦାୟିନୀ। ଅଷ୍ଟଶକ୍ତି ଆମେ ଦେଖୁଛେ, ଯେତେ ଯେତେ ମନ୍ଦ ଉଦ୍ଦେଶ୍ୟ ରଖିକି ଆସନ୍ତି ମା ମଧ୍ୟ ପ୍ରତିହତ କରିଛନ୍ତି। ଆମେ ଯେତେବେଳେ ଦେଖିବା ପ୍ରତ୍ୟେକ ଦିଗରେ ଚଣ୍ଡୀ, ହରଚଣ୍ଡୀ ଠାରୁ ଆରମ୍ଭ କରି ଆଲାମଚଣ୍ଡୀଙ୍କ ଠାରୁ ଆରମ୍ଭ କରି ରାମଚଣ୍ଡୀଙ୍କ ଠାରୁ ଆରମ୍ଭ କରି କୁତାମଚଣ୍ଡୀଙ୍କ ଠାରୁ ଆରମ୍ଭ କରି ମଶାଣୀ ଚଣ୍ଡୀଙ୍କ ଠାରୁ ଆରମ୍ଭ କରି ଅନେକ ଚଣ୍ଡୀ ଉପାସନା ମଧ୍ୟ ରହିଥାନ୍ତି। ତେଣୁ ଆମେ ଏ ଭଗବତୀ ବା ଶକ୍ତି ପ୍ରଦାୟିନୀ, ସୁରକ୍ଷା ପ୍ରଦାୟିନୀ, ଏ ସମସ୍ତଙ୍କର ଜଗତର ସୁରକ୍ଷା ପ୍ରଦାନ କରନ୍ତି। ପ୍ରଭୁଙ୍କୁ ମଧ୍ୟ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରନ୍ତି। କଳା ପାହାଡ଼ କଥା ଯେତେବେଳେ ଦେଖିବେ କ'ଣ ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କଳା ପାହାଡ଼ କଥା ଭଲା ପାଣି ଆଣି ଗଲାରେ, ରାମଚଣ୍ଡୀଙ୍କ କଥା ସେଠି ଆସେ। କଳା ପାହାଡ଼କୁ ଭୁଆଁ ବୁଲେଇଛନ୍ତି। ମନ୍ଦ ଉଦ୍ଦେଶ୍ୟ ରଖିକି ଆସିଥିବା ଅନେକ ଶ୍ରୀକ୍ଷେତ୍ର ପ୍ରତି, ଶ୍ରୀମନ୍ଦିର ପ୍ରତି ମା ମଧ୍ୟ ସୁରକ୍ଷା ପ୍ରଦାନ କରିଛନ୍ତି। ସେଠି କୁହାଯାଏ ଭଲା ପାଣି ଆଣି ଗଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣି ଗଲାରେ, ରାମଚଣ୍ଡୀଙ୍କ କଥା ଆସେ। ତେଣୁ ସେ ଶକ୍ତି ପ୍ରଦାୟିନୀ, ସମସ୍ତଙ୍କୁ ସେ ଶକ୍ତି ଦ୍ୱାରା, ତାଙ୍କ ଶକ୍ତି ଦ୍ୱାରା ସେ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ଆମେ କହିଲେ ପ୍ରଭୁ ଇଏ ହେଉଛି ସେଇ ପରମ ପାବନ କ୍ଷେତ୍ର, ପ୍ରଭୁଙ୍କର କ୍ଷେତ୍ର ବୋଲି ଆମେ ଯାହାକୁ କହୁଛେ, ଇଏ ପ୍ରଭୁଙ୍କର କ୍ଷେତ୍ର। ପ୍ରଭୁଙ୍କ ସହିତ ଏଠି ସମ୍ବନ୍ଧ, ସମ୍ପର୍କ, ବନ୍ଧୁତ୍ୱ, ଆତ୍ମୀୟତା ସବୁକିଛି ହେଇଥାଏ। ସବୁକିଛି ଏଇଠୁ ପ୍ରଭୁଙ୍କ ପାଖରୁ ଆମେ ପାଇଥାଉ। କରୁଣା ବରୁଣାଳୟ ପରାତ୍ପର ପରମବ୍ରହ୍ମ ପରମାତ୍ମା ସର୍ବାତ୍ମା ବିଶ୍ୱାତ୍ମା, ସର୍ବାତ୍ମା ବିଶ୍ୱାତ୍ମା ପ୍ରଭୁ ଭକ୍ତର ଇଚ୍ଛା ଅନୁସାରେ ଭକ୍ତି ମୁକ୍ତି ଶକ୍ତି ଶାନ୍ତି ପ୍ରଦାନ କରନ୍ତି। ଯଦି ମଣିଷ ଭଲ ହେବାକୁ ଇଚ୍ଛା କରେ, ଯଦି ମୁଁ ଭଲ ହେବାକୁ ଇଚ୍ଛା କରିବି, ତାହେଲେ ଈଶ୍ୱରଙ୍କର କୃପା ମିଳିବ। ତେଣୁ କୁହାଯାଏ କରୁଣା ବରୁଣାଳୟ କିଏ ନା ପ୍ରଭୁ ଈଶ୍ୱର। ପୁଷ୍ପ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ପରେ ପତିତପାବନ ଦେବଙ୍କର ଇଏ ଚାଲିଛି କ'ଣ ପୁଷ୍ପ ଶୃଙ୍ଗାର। ମସ୍ତକଠୁ ଆରମ୍ଭ କରି ପାଦ ଦେଶ ପର୍ଯ୍ୟନ୍ତ, ଅଧର ଠାରୁ ଆରମ୍ଭ କରି ଉଦର ଦେଶ ପର୍ଯ୍ୟନ୍ତ ସବୁଠି ପୁଷ୍ପ ଅଳଙ୍କାର ଦ୍ୱାରା ପତିତପାବନ ଦେବଙ୍କର ଶୃଙ୍ଗାର ଚାଲିଛି। ଏପଟେ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଶୃଙ୍ଗାର ଚାଲିଛି। ଆମେ କହୁଥିଲେ ଯିଏ ଶ୍ରୀକ୍ଷେତ୍ରରୁ ଯାଏ ସେ ମାଙ୍କର ଦର୍ଶନ କରେ ଦୁବ। ଆହା ଭକ୍ତ ଦେଖନ୍ତୁ, କାରଣ ଦୁବ ବି ମଧ୍ୟ ଯେତେ ପୁଷ୍ପ ସୁଗନ୍ଧ ପୁଷ୍ପ ଥିଲେ ମଧ୍ୟ ମାଙ୍କର ମସ୍ତକରେ ଯେମିତି ପ୍ରଭୁ ତୁଳସୀ ଟିକିଏ ଭକ୍ତ ନେଲେ ପ୍ରଭୁ ମସ୍ତକରେ ରଖିଦିଅନ୍ତି, ସେମିତି ଭଗବତୀଙ୍କ ପାଖକୁ ଗଲେ, ମାଙ୍କ ପାଖକୁ ଟିକେ ଦୁବ ନେଇକି ଗଲେ, ବିଡ଼େ ଦୁବ ଆପଣ ନେଇକି ଯିବେ, ମା ମସ୍ତକରେ ଧାରଣ କରିବେ। ଦେଖନ୍ତୁ କେତେ ମାର ମସ୍ତକରେ ଦୁବ ମେଞ୍ଚାଏ ଯେତେବେଳେ ରହିଲା, ସେ ଶୃଙ୍ଗାର, ସେ ବେଶର ଆକର୍ଷଣୀୟତା ବା ଦେଖିବାର ଯେଉଁ ସୌନ୍ଦର୍ଯ୍ୟର ମାଧୁର୍ଯ୍ୟତା କେତେ ବଢ଼ିଗଲା। ଅନେକ ପୁଷ୍ପରେ ବିମଣ୍ଡିତା ହେଇଥିଲେ ମା, କିନ୍ତୁ ଦୁବ ଯାଇକି ମାଙ୍କର ମସ୍ତକରେ ଯେତେବେଳେ ସର୍ବାଗ୍ରେ ଅଗ୍ରଭାଗରେ ରହିଲା, ଏ ସମସ୍ତ ପୁଷ୍ପ ଅଳଙ୍କାରକୁ ଆହୁରି ଉଜ୍ଜୀବିତ କରିଦେଲେ ଦୁବ ଇଏ। ଆମେ କହିଛେ ବଡ଼ ବଡ଼ ଗଛ, ବଡ଼ ବଡ଼ ଗଛ ଯେତେ ମହାଦ୍ରୁମ ରହିଲେ ମଧ୍ୟ ଦୁବର ଆବଶ୍ୟକତା ମଧ୍ୟ ରହିଛି, ଦୁବର ଆବଶ୍ୟକତା। ଆଉ ଜଣେ ଭକ୍ତ ଗେଣ୍ଡୁର ମାଳ ମାଙ୍କ ନିମନ୍ତେ, ମାଙ୍କୁ ଅର୍ପଣ କରିବା ପାଇଁ ପୁଷ୍ପ ଦ୍ୱାରା ପୁଷ୍ପ ଅର୍ପଣ କରାଯାଏ। ଏବଂ ଆଜି ବିଶେଷ ଭାବରେ ବିଶେଷ ଦିନ, ତେଣୁ ସମସ୍ତଙ୍କର ଦେବାଳୟ ମନ୍ଦିରମାନଙ୍କୁ ଯାଇ ଟିକେ ଦର୍ଶନ କରିବାର ମାନସିକତା ଭାବନା ମଧ୍ୟ ରହିଥାଏ। କାହିଁକି ନା ଭଗବତୀଙ୍କର କରୁଣା, ଭଗବାନଙ୍କର କରୁଣା ପାଇଁକି। କାରଣ ଆମେ କହିଲେ କରୁଣା ବରୁଣାଳୟ ପରାତ୍ପର ପରମବ୍ରହ୍ମ ପରମାତ୍ମା ସର୍ବାତ୍ମା ବିଶ୍ୱଆତ୍ମା। ସେ ବିଶ୍ୱର ଆତ୍ମା, ସର୍ବାତ୍ମା। ତେଣୁ ଭକ୍ତର ଇଚ୍ଛା ଅନୁସାରେ ସେ ଭକ୍ତି ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି, ଶକ୍ତି ପ୍ରଦାନ କରନ୍ତି, ଶାନ୍ତି ପ୍ରଦାନ କରନ୍ତି, ଯଦି ମଣିଷ ଭଲ ହେବାକୁ ଇଚ୍ଛା କରେ। ତେଣୁ ଭକ୍ତି ନିଷ୍କାମ ନିରନ୍ତର ହେବା ଦରକାର। ଭକ୍ତି ସ୍ୱତନ୍ତ୍ର ସକଳ ସୁଖ ଖାନି, ବିନୁ ସତସଙ୍ଗ ନ ପାବଇ ପ୍ରାଣୀ। ଭଗବାନ ଶଙ୍କରଙ୍କର ଭଜନ ବିନା ନରର ଭକ୍ତି ହୁଏ ନାହିଁ। ଶିବତତ୍ତ୍ୱକୁ ଯେତେବେଳେ ଯିବେ, ଶିବତତ୍ତ୍ୱକୁ ଯିବେ, ଭକ୍ତି ସ୍ୱତନ୍ତ୍ର ସକଳ ସୁଖ ଖାନି, ବିନୁ ସତସଙ୍ଗ ନ ପାବ ହିଁ ପ୍ରାଣୀ। ଭଗବାନ ଶଙ୍କରଙ୍କର ଭଜନ ବିନା ନରର ଭକ୍ତି ହୁଏ ନାହିଁ। ତେଣୁ ଆମେ କହିଲେ ଜୀବନ ବଞ୍ଚିବା ନୁହେଁ, ବଞ୍ଚିବା କଳା ଭକ୍ତିଯୁକ୍ତ ହେବା ଦରକାର। ନାଇଁ, ବୃକ୍ଷ ଦୀର୍ଘଜୀବୀ, ପଶୁଗଣ ବହୁଭୋଜୀ, ପକ୍ଷୀଗଣ ସ୍ତ୍ରୀ ସଙ୍ଗମକ୍ଷମ, କିନ୍ତୁ ହରିଭଜନ ଭକ୍ତି ରହିତ ବ୍ୟକ୍ତି ବୃକ୍ଷ ଇତ୍ୟାଦି ପରି ଜୀବନ ବଞ୍ଚିବା ନୁହଁ, ବଞ୍ଚିବା କଳା ଭକ୍ତିଯୁକ୍ତ ହେବା ଦରକାର। ଜୀବନ ତ ପଡ଼ିଛି, ଜୀବନକୁ ରସମୟ କରିବ ଭକ୍ତି। ବଞ୍ଚିବା ଏ ଘଟ ଏ ଶରୀର ଭିତରେ ପ୍ରାଣ ଜୀବନଟିଏ ଅଛି ମାନେ ଆମେ ଯେ ପର୍ଯ୍ୟନ୍ତ ନ ଯାଇଛି ଆମେ ଜୀବିତ। ତେଣୁ ଆମେ କହୁଛେ କ'ଣ ନା ଜୀବନ ବଞ୍ଚିବା ନୁହେଁ, ବଞ୍ଚିବା କଳା ଭକ୍ତିଯୁକ୍ତ ହେବା ଦରକାର। ଜୀବନରେ ଯଦି ଭକ୍ତି ନ ଆସିଛି କିଛି ନୁହେଁ, ସେ ଭକ୍ତି ପୁଣି ନିଷ୍କାମ ନିରନ୍ତର ହେବା ଦରକାର, ନହେଲେ କିଛି ଲାଭ ନାହିଁ। ତେଣୁ ଆମେ କହୁଛେ ହେ କୃଷ୍ଣ, ହେ କେଶବ, ହେ ଅଚ୍ୟୁତ, ହେ ଅନନ୍ତ, ଆପଣଙ୍କୁ ନମସ୍କାର। ଏହା କହି ଭକ୍ତି ଭାବେ ପ୍ରଣାମ କଲେ ଯମ ଯାତନା ଯମ ଦର୍ଶନ ହୁଏ ନାହିଁ। ହେ କୃଷ୍ଣ, ହେ କେଶବ, ହେ ଅଚ୍ୟୁତ, ହେ ଅନନ୍ତ, ଆପଣଙ୍କୁ ନମସ୍କାର, ଏହା କହିକି ପ୍ରଣାମ କରିବା, ଯମ ଯାତନା ଯମ ଦର୍ଶନ ହୁଏ ନାହିଁ।